ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି।
ଦର୍ଶକ ବୃନ୍ଦ, ଆଜି 2021 ମସିହା ମଇ ମାସ 24 ତାରିଖ ସୋମବାର, ଦିଲ୍ଲୀ ସ୍ୱରାଧା ସନ 1428 ସାଲ, ସ୍ୱାଧୀନ ଭାରତାଧା 74 ବର୍ଷ, ମହିମାଧା 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କ 63 ଅଙ୍କ। ସୌରସ୍ୱ ଜ୍ୟେଷ୍ଠ ମାସ 10 ଦିନ, ଚାନ୍ଦ୍ରମତେ ବୈଶାଖ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ରାତ୍ରି 8 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 10 ମିନିଟ୍, ବୃଷ ଲଗ୍ନ 1 ଦଣ୍ଡ 27 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 13 ମିନିଟ୍, ବିଛା ଲଗ୍ନ 1 ଦଣ୍ଡ 47 ଲିତା ଗତେ ଅସ୍ତ। ଆଜି ତୁଳାଚନ୍ଦ୍ର 60 ଦଣ୍ଡ, ଚିତ୍ରା ନକ୍ଷତ୍ର ପ୍ରାତଃ 5 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ସ୍ୱାତି ନକ୍ଷତ୍ର କ୍ଷୟା ରାତ୍ରି 4 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ। ଆଜି ବାଇଗଣ ଭକ୍ଷଣ ନିଷେଧ ଅଟେ। ବାଇଗଣ ଖାଇଲେ କୁଣ୍ଡିଆ ହୁଏ। ରାତ୍ରି 8 ଘଣ୍ଟା 38 ମିନିଟ୍ ପରେ ବିରି ନିଷିଦ୍ଧ ଅଟେ। ପୁଷ୍କର ଦୋଷ। ଆଜିର ଦିବସ ବେଳା ପୁଷ୍କର ଦୋଷ ନାହିଁ। ରାତ୍ରି 4 ଘଣ୍ଟା 5 ମିନିଟ୍ ପରେ ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ। ଜନ୍ମିତ ଶିଶୁର ତୁଳା ରାଶି, କ୍ଷତ୍ରିୟ ବର୍ଣ୍ଣ, ରାକ୍ଷସ ଗଣ। ପ୍ରାତଃ 5 ଘଣ୍ଟା 49 ମିନିଟ୍ ପରେ ଦେବଗଣ ଏବଂ ଶେଷ ରାତ୍ରି 4 ଘଣ୍ଟା 5 ମିନିଟ୍ ପରେ ରାକ୍ଷସ ଗଣ। ଅମୃତ ଯୋଗ ଦିବା 8 ଘଣ୍ଟା 22 ମିନିଟ୍ ପରେ 9 ଘଣ୍ଟା 58 ମିନିଟ୍ ମଧ୍ୟେ, ରାତ୍ରି 9 ଘଣ୍ଟା 25 ମିନିଟ୍ ପରେ 12 ଘଣ୍ଟା 37 ମିନିଟ୍ ମଧ୍ୟେ ଏବଂ ରାତ୍ରି 2 ଘଣ୍ଟା 13 ମିନିଟ୍ ପରେ 3 ଘଣ୍ଟା 49 ମିନିଟ୍ ମଧ୍ୟେ। ମାହେନ୍ଦ୍ର ଯୋଗ ରାତ୍ରି 3 ଘଣ୍ଟା 33 ମିନିଟ୍ ପରେ 4 ଘଣ୍ଟା 21 ମିନିଟ୍ ମଧ୍ୟେ। କାଳବେଳା 6 ଘଣ୍ଟା 38 ମିନିଟ୍ ଗତେ 8 ଘଣ୍ଟା 16 ମିନିଟ୍ ମଧ୍ୟେ। ବାରବେଳା ଦିବା 2 ଘଣ୍ଟା 57 ମିନିଟ୍ ଗତେ 4 ଘଣ୍ଟା 35 ମିନିଟ୍ ମଧ୍ୟେ। କାଳରାତ୍ରି ରାତ୍ରି 10 ଘଣ୍ଟା 19 ମିନିଟ୍ ପରେ 11 ଘଣ୍ଟା 41 ମିନିଟ୍ ମଧ୍ୟେ। ରାହୁକାଳ ସକାଳ 7 ଘଣ୍ଟା 30 ମିନିଟ୍ ଠାରୁ 9 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଷଷ୍ଠ ଭାଗ, ରାତ୍ରି ବେଳା ଦ୍ୱିତୀୟ ଭାଗ। ଆଜିର ଘାତଚନ୍ଦ୍ର ନାହିଁ। ଆଜି ମିଥୁନ ରାଶିର ଘାତ ନକ୍ଷତ୍ର, ଘାତ ତିଥି ନାହିଁ। ମିଥୁନ ରାଶିର ଘାତବାର ଅଟେ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ରାଶି ଅଧିପତି ମଙ୍ଗଳ ମହାଗ୍ରହ। ମଙ୍ଗଳ ମହାଗ୍ରହ ମେଷ ରାଶିର ପ୍ରଥମ 12 ଅଂଶ ବା ମୂଳ ତ୍ରିକୋଣ। ରବି ମହାଗ୍ରହ ମେଷ ରାଶିର ପ୍ରଥମ 10 ଅଂଶ ମଧ୍ୟରେ ଅତି ଉଚ୍ଚ। ଏହା ଏକ ଚର ଅଗ୍ନି ରାଶି, ରାତ୍ରିବଳି ଓ ବିଷମ ରାଶି। ପୂର୍ବ ଦିଗର ଅଧିପତି, କ୍ଷତ୍ରିୟ ଜାତି, ଶୁଭ ଅଙ୍କ 5। ଆଜି ମେଷ ରାଶି ସକାଶେ ସପ୍ତମ ଚନ୍ଦ୍ର ଶୁଭ ଫଳ ଦେବ। ଆୟ ବୃଦ୍ଧି ହେବ। ପରିବାରରେ ସୁଖ ସମୃଦ୍ଧି ଆସିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ଦୃଢ଼ୀଭୂତ ହେବ। ପରସ୍ପର ପରସ୍ପରକୁ ସାହାଯ୍ୟ କରିବେ। ଆନନ୍ଦରେ ଦିନଟି ଅତିବାହିତ ହେବ। ଛାତ୍ରଛାତ୍ରୀମାନେ ହସଖୁସିରେ ନାଚିକୁଦି ଦିନଟି ଅତିବାହିତ କରିବେ। ବିଦ୍ୟା ଓ ଜ୍ଞାନରେ ଅଗ୍ରଣୀ ହେବେ। ଦ୍ୱିତୀୟରେ ରବି ଥିବାରୁ କିଛି ବ୍ୟତିକ୍ରମ ଦେଖାଦେଇପାରେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ରାଶି ଅଧିପତି ଶୁକ୍ର ମହାଗ୍ରହ। ବୃଷ ରାଶିର 3 ଅଂଶ ମଧ୍ୟରେ ଚନ୍ଦ୍ର ମହାଗ୍ରହ ଅତି ଉଚ୍ଚ। ରାଶିର ପ୍ରଥମ 27 ଅଂଶ ମୂଳ ତ୍ରିକୋଣ। ଏହା ଏକ ସମରାଶି ଓ ରାତ୍ରିବଳି ରାଶି। ଦକ୍ଷିଣ ଦିଗର ଅଧିପତି, ବୈଶ୍ୟ ଜାତି, ଶୁଭ ଅଙ୍କ 7। ଆଜି ଷଷ୍ଠ ଚନ୍ଦ୍ର ଚଳନ ହେଉଛନ୍ତି। ଗୋଚରରେ ଷଷ୍ଠ ଚନ୍ଦ୍ର ଭ୍ରମଣ କରୁଥିବାରୁ ଓ ନିଜ ରାଶି ଅଧିପତି ସହିତ ଏକ ଗ୍ରହ ହୋଇଥିବାରୁ କୌଣସି ଶୁଭକର୍ମ କରିବାକୁ ଚାହିଁବେ। ପରିବାର ମଧ୍ୟରେ ଆନନ୍ଦରେ ବିହ୍ୱଳିତ ହେବେ। ଆଜି ସୁଖ ସ୍ୱର୍ଗ ସୁଖ ପରି ଅନୁଭବ କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟାରେ ଅଗ୍ରଣୀ ହେବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ଅଧିପତି ବୁଧ ମହାଗ୍ରହ। ଏହା ଏକ ବିଷମ ରାଶି, ଦ୍ୱାତ୍ମିକ ବାୟୁ ରାଶି ଅଟେ। ପଶ୍ଚିମ ଦିଗର ଅଧିପତି, ଶୁଭ ଅଙ୍କ 3। ଆଜି ପଞ୍ଚମ ଚନ୍ଦ୍ର, ଦ୍ୱାଦଶ ରବି, ଘାତବାର, ଘାତ ନକ୍ଷତ୍ର ଏ ସମସ୍ତ ମିଥୁନ ରାଶି ସକାଶେ ଅଶୁଭ ଅଟନ୍ତି। ସୌଭାଗ୍ୟର କଥା, ରବି ଓ ଚନ୍ଦ୍ରଙ୍କର ଅଶୁଭର ଫଳ ଅନ୍ୟ ଗ୍ରହମାନେ ଖଣ୍ଡନ କରୁଛନ୍ତି, ଏଣୁ ଏତେଟା ଅଶୁଭ ହେବ ନାହିଁ। ତଥାପି ଜଗି ରଖି ଚଳିବାକୁ ହେବ। ମାନସିକ ସ୍ଥିତିକୁ ନିୟନ୍ତ୍ରଣରେ ରଖନ୍ତୁ। ଶତ୍ରୁମାନେ କଳହ କରିବାକୁ ଆଗଭର ହେବେ। ଆଜି ପ୍ରାତରୁ ସ୍ନାନ ଶୌଚ ସାରି ଶୂନ୍ୟ ଆକାଶ ତଳେ ପ୍ରଭୁ ଅଲେଖ ନିରଞ୍ଜନକୁ ସାଷ୍ଟାଙ୍ଗ ଶରଣ ହୁଅନ୍ତୁ। ଆପଣଙ୍କର ସବୁ ଅସୁବିଧା ଦୂର ହୋଇଯିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ଅଧିପତି ଚନ୍ଦ୍ର ମହାଗ୍ରହ। ରାଶିର ପ୍ରଥମ 5 ଅଂଶ ବୃହସ୍ପତି ମହାଗ୍ରହଙ୍କର ଅତି ଉଚ୍ଚ ସ୍ଥାନ। ଏହା ଏକ ଚର ଜଳରାଶି ଏବଂ ସମରାଶି ଅଟେ। ଉତ୍ତର ଦିଗର ଅଧିପତି, ବିପ୍ରଜାତି, ଶୁଭ ଅଙ୍କ 1। କର୍କଟ ରାଶି ସକାଶେ ଏକାଦଶ ରବି ଶୁଭ ହେବ। ଅବଶ୍ୟ ଶୁଭ ଫଳକୁ କୌଣସି ଗ୍ରହ ବାଧା ଦେଇ ନ ପାରିଲେ ଚନ୍ଦ୍ର ବାଧା ଦେଉଛନ୍ତି। ଚତୁର୍ଥ ଚନ୍ଦ୍ର ଅଶୁଭ। କୌଣସି ଚିନ୍ତା ନ କରି ଗୃହର ପରିବେଶକୁ ସୁଗନ୍ଧିତ କରନ୍ତୁ, ନିଶ୍ଚୟ ସୁଫଳ ମିଳିବ। ଗ୍ରହ ବାଧା କିଛି ମାତ୍ରାରେ ଦୂର ହେବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ରାଶି ଅଧିପତି ରବି ମହାଗ୍ରହ। ସିଂହ ରାଶିର ପ୍ରଥମ 20 ଅଂଶ ରବି ମହାଗ୍ରହଙ୍କର ମୂଳ ତ୍ରିକୋଣ ସ୍ଥାନ। ସିଂହ ରାଶି ଏକ ସ୍ଥିର ଅଗ୍ନି ରାଶି, କ୍ରୂର ରାଶି, ବିଷମ ରାଶି ଏବଂ ଦିବାବଳୀ ରାଶି। ପୂର୍ବ ଦିଗର ଅଧିପତି, କ୍ଷତ୍ରିୟ ଜାତି, ଶୁଭ ଅଙ୍କ 7। ଆଜି ସିଂହ ରାଶି ସକାଶେ ତୃତୀୟ ଚନ୍ଦ୍ର ଦଶମ ରବି ଉଭୟ ଶୁଭଦାୟକ। ଆଜି ଦିନଟିରେ ଆୟ ଉତ୍ତମ ହେବ। ନ ହେଉଥିବା କାର୍ଯ୍ୟ ଆଜି ପୂରଣ ହୋଇଯିବ। କୌଣସି ଶୁଭାକାଂକ୍ଷୀ ଆପଣଙ୍କୁ ସାହାଯ୍ୟ କରିବେ। ତାଙ୍କ ଦ୍ୱାରା ବହୁତ ବଡ଼ ବଡ଼ କାମ ହାତକୁ ନେବେ। ପରିବାରର ସମସ୍ତ ବ୍ୟକ୍ତି ମିଳିମିଶି ଚଳିବେ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ଚରିତ୍ରବାନ ହେବେ। ପିତାମାତାଙ୍କ ଆଶୀର୍ବାଦରେ ଉନ୍ନତି କରିବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ରାଶି ଅଧିପତି ବୁଧ ମହାଗ୍ରହ। ବୁଧ ଏହି ରାଶିର 15 ଅଂଶ ମଧ୍ୟରେ ଉଚ୍ଚ। ଏହି ରାଶିର 16 ଅଂଶ ଠାରୁ 20 ଅଂଶ ମୂଳ ତ୍ରିକୋଣ। ଏହା ଏକ ଦ୍ୱାତ୍ମିକ ରାଶି, ସମରାଶି ଏବଂ ଦିବାବଳୀ ରାଶି। ଦକ୍ଷିଣ ଦିଗର ଅଧିପତି। ବୈଶ୍ୟ ଜାତି, ଶୁଭ ଅଙ୍କ 9। ଆଜି ଦ୍ୱିତୀୟ ଚନ୍ଦ୍ର, ନବମ ରବି ଉଭୟ ଅଶୁଭ, କିନ୍ତୁ ନବମ ରବିର ଅଶୁଭ ମଙ୍ଗଳ ମହାଗ୍ରହ ଖଣ୍ଡନ କରୁଛନ୍ତି। ଆଜି ବନ୍ଧୁମାନେ ଆପଣଙ୍କୁ ସମାଲୋଚନା କରିବେ। କୌଣସି କାର୍ଯ୍ୟ କରିବାକୁ ଯାଇ ଅପମାନିତ ହେବେ। ଅର୍ଥ ବ୍ୟୟ ହେବ। ପରିବାର ଲୋକମାନେ ସାହାଯ୍ୟ କରିବେ ନାହିଁ। ପିଲାମାନେ ବିଦ୍ୟା ପଠନରେ ଆଗ୍ରହ ପ୍ରକାଶ କରିବେ ନାହିଁ। ଆପଣଙ୍କର ଅଶୁଭ ଦୂର ନିମନ୍ତେ ସ୍ତୁତି ଚିନ୍ତାମଣିର ପ୍ରଥମ ବୋଲିକୁ ଶୁଦ୍ଧପୂତ ଭାବରେ 7 ଥର ପାଠ କରନ୍ତୁ। ନିଶ୍ଚୟ ସମସ୍ତ ବିପଦ ଖଣ୍ଡନ ହେବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ରାଶି ଅଧିପତି ଶୁକ୍ର ମହାଗ୍ରହ। ଶନି ମହାଗ୍ରହଙ୍କର ପ୍ରଥମ 20 ଅଂଶରେ ଉଚ୍ଚ। ଶୁକ୍ର ମହାଗ୍ରହଙ୍କର ପ୍ରଥମ 5 ଅଂଶ ମୂଳ ତ୍ରିକୋଣ। ତୁଳା ରାଶି ଏକ ବିଷମ ରାଶି ଓ ଚରବାୟୁ ରାଶି ଅଟେ। ପଶ୍ଚିମ ଦିଗର ଅଧିପତି। ଏହା ଏକ ଦିବାବଳୀ ରାଶି। ଶୂଦ୍ର ଜାତି, ଶୁଭ ଅଙ୍କ 4। ଆଜି ତୁଳା ରାଶି ସକାଶେ ଅଷ୍ଟମ ରବି ବିପଦ, କିନ୍ତୁ ଅଷ୍ଟମରେ ଅନ୍ୟ ଗ୍ରହ ଥାଇ ଅତି ଅଶୁଭକୁ ଖଣ୍ଡନ କରୁଛନ୍ତି। ତଥାପି ମାନସିକ ପୀଡ଼ା ନିଶ୍ଚୟ ଭୋଗିବେ। କୌଣସି ଶତ୍ରୁ ଆପଣଙ୍କୁ ବିପଦରେ ପକାଇ ପାରନ୍ତି। କାହାରି ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଆଜି ଶ୍ରୀଚନ୍ଦ୍ର ଭୋଗ ହେଉଥିବାରୁ ଗୃହକୁ ଅତିଥି ଆଗମନ କରିବେ। ଗୃହ ମଧ୍ୟରେ ଭୂରି ଭୋଜନ ହେବ। ପିଲାମାନେ ଆନନ୍ଦରେ ମିଳିମିଶି ବିଦ୍ୟା ପଠନରେ ମନୋନିବେଶ କରିବେ। ଅଶୁଭକୁ ଦୂର କରିବା ସକାଶେ ଗୃହରେ ଝୁଣା ଦେଇ ଗୃହକୁ ସୁବାସିତ କରନ୍ତୁ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିର ଅଧିପତି ମଙ୍ଗଳ ମହାଗ୍ରହ। ବିଛା ରାଶି ଏକ ସମରାଶି ଏବଂ ସ୍ଥିର ଜଳ ରାଶି। ଏହା ଏକ ଦିବାବଳୀ ରାଶି। ଉତ୍ତର ଦିଗର ଅଧିପତି। ବିପ୍ରଜାତି, ଶୁଭ ଅଙ୍କ 3। ଆଜି ଦ୍ୱାଦଶ ଚନ୍ଦ୍ର ଓ ସପ୍ତମ ରବି ବିଛା ରାଶି ସକାଶେ ଅଶୁଭ, କିନ୍ତୁ ସପ୍ତମ ରବିଙ୍କର ଅଶୁଭ ରବିଙ୍କ ସହିତ ଥିବା ଗ୍ରହ ଖଣ୍ଡନ କରୁଛନ୍ତି। ତଥାପି ପେଟ ଗୋଳମାଳ ହୋଇପାରେ। ଦ୍ୱାଦଶ ଚନ୍ଦ୍ର ଅର୍ଥ ବ୍ୟୟ ହେବ। ଆପଣ କାହାରି କଥା ଶୁଣିବେ ନାହିଁ। ନିଜ ଇଚ୍ଛାରେ ଯେକୌଣସି କାର୍ଯ୍ୟ କରି ବିପଦରେ ପଡ଼ିବେ। ପିଲାମାନେ ପାଠପଢ଼ାରେ ଅସ୍ଥିର ହୋଇପଡ଼ିବେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଧନୁ ରାଶିର ଅଧିପତି ବୃହସ୍ପତି ମହାଗ୍ରହ। ଧନୁ ରାଶିର ପ୍ରଥମ 10 ଅଂଶ ବୃହସ୍ପତି ମହାଗ୍ରହଙ୍କର ମୂଳ ତ୍ରିକୋଣ।
ଧନୁରାଶି ଏକ ବିଷମ ରାଶି ଓ ରାତ୍ରିବଳି ରାଶି। ପୂର୍ବ ଦିଗର ଅଧିପତି, କ୍ଷତ୍ରିୟ ଜାତି, ଶୁଭ ଅଙ୍କ 2। ଆଜି ଏକାଦଶ ଚନ୍ଦ୍ର ଓ ଷଷ୍ଠ ରବି ଉଭୟେ ଧନୁରାଶି ସକାଶେ ଶୁଭ ଅଟନ୍ତି। ଏମାନଙ୍କ ଶୁଭତ୍ୱକୁ କୌଣସି ଗ୍ରହ ବାଧା ଦେଇ ପାରୁନଥିବାରୁ ଶୁଭ ଫଳ ପୂର୍ଣ୍ଣ ମାତ୍ରାରେ ମିଳିବ। ଆର୍ଥିକ ସ୍ଥିତି ସୁଧାର ଆସିପାରେ। ପରିବାରରେ ଶାନ୍ତି ବଜାୟ ରହିବ। କୌଣସି ସ୍ଥାନକୁ ଯାତ୍ରା କରିପାରନ୍ତି। ବିଦେଶରୁ ଶୁଭ ଖବର ପ୍ରାପ୍ତି ହେବ। କେହି ଜଣେ ଆପଣଙ୍କୁ ସାହାଯ୍ୟ କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟା ପଠନରେ ମନୋନିବେଶ କରିବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶିର ଅଧିପତି ଶନି ମହାଗ୍ରହ। ମକର ରାଶି ଏକ ସମରାଶି, ଚର ଓ ପୃଥ୍ୱୀ ରାଶି। ଏହା ଏକ ରାତ୍ରିବଳି ରାଶି। ଦକ୍ଷିଣ ଦିଗର ଅଧିପତି, ବୈଶ୍ୟ ଜାତି, ଶୁଭ ଅଙ୍କ 5। ଆଜି ପରିବାର ମଧ୍ୟରେ ହସଖୁସି ଲାଗି ରହିବ। ଅର୍ଥ ମିଳିବାର ସୁଯୋଗ ଆସିବ। କୌଣସି ବ୍ୟକ୍ତିଙ୍କ ଦ୍ୱାରା କାର୍ଯ୍ୟ ହାସଲ ହେବ। ଯାହା ଚାହିଁବେ ତାହା ପୂରଣ ହେବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ସନ୍ତାନ ପୀଡ଼ା ଦେଖା ଦେଇପାରେ। ଦୁଶ୍ଚିନ୍ତା ବଢ଼ିଯିବ। ଆଜି ଆପଣ ମାନସିକ ଚାପଗ୍ରସ୍ତ ହୋଇପାରନ୍ତି। ପ୍ରଭୁଙ୍କର ନାମ ଭଜନ କରନ୍ତୁ, ଶାନ୍ତି ଫେରି ଆସିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଅଧିପତି ଶନି ମହାଗ୍ରହ। ପ୍ରଥମ 20 ଅଂଶ ପର୍ଯ୍ୟନ୍ତ ଶନି ମହାଗ୍ରହଙ୍କର ମୂଳ ତ୍ରିକୋଣ ସ୍ଥାନ। କୁମ୍ଭ ରାଶି ଏକ ବିଷମ ରାଶି, ସ୍ଥିର ବାୟୁ ରାଶି ଏବଂ ଏହା ଏକ ଦିବାବଳି ରାଶି। ପଶ୍ଚିମ ଦିଗର ଅଧିପତି, ଶୂଦ୍ର ଜାତି। ଆଜି ନବମ ଚନ୍ଦ୍ର ଶୁକ୍ଳପକ୍ଷ ହେତୁ ଶୁଭ ହେବ। ଉଦ୍ୟମରେ ସଫଳତା ପାଇବେ। ଧର୍ମ କାର୍ଯ୍ୟରେ ମନ ଦେବେ। ଅଧିକ ଖର୍ଚ୍ଚ କରି ମନରେ ଦୁଃଖ ଜାତ ହେବ। ଶତ୍ରୁମାନଙ୍କଠାରୁ ନିନ୍ଦା ପାଇବେ। ଚତୁର୍ଥ ରବି ଅତି ଅଶୁଭ। ମାନସିକ ଭାରସାମ୍ୟ ହରାଇ ବସିବେ। ନିଜର ବୁଝାମଣାରେ ତ୍ରୁଟି ରହି କଳି ହୋଇପାରେ। ପରିବାର ପ୍ରତି ବିତୃଷ୍ଣା ଭାବ ଜାତ ହେବ। ସନ୍ତାନମାନେ ଅମାନିଆ ହେବେ। ମନରେ ନିଷ୍କାମ ଭାବନା ଆଣିଲେ ସର୍ବଦା ଶାନ୍ତି ମିଳିବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ମୀନ ରାଶିର ଅଧିପତି ବୃହସ୍ପତି ମହାଗ୍ରହ। ମୀନ ରାଶିର 27 ଅଂଶ ପର୍ଯ୍ୟନ୍ତ ଶୁକ୍ର ମହାଗ୍ରହ ଉଚ୍ଚାଂଶ ଅଟନ୍ତି। ଏହା ଏକ ସମରାଶି, ଦ୍ୱାତ୍ମିକ ଜଳରାଶି ଏବଂ ଦିବାବଳି ରାଶି। ଉତ୍ତର ଦିଗର ଅଧିପତି, ବିପ୍ରଜାତି, ଶୁଭ ଅଙ୍କ 9। ଆଜି ତୃତୀୟ ରବି ସୁଖ ସମ୍ମାନ ବୃଦ୍ଧି କରିବ। ଯଶ ପ୍ରତିଷ୍ଠା ମିଳିବ। ଭଲ ଆୟ ହେବ। କୌଣସି ଶୁଭ ସମ୍ବାଦ ପ୍ରାପ୍ତି ହୋଇପାରେ। ମନରେ ଅହଙ୍କାର ଭାବ ଜାଗ୍ରତ ହୋଇ ଅଧପତନ ଦିଗକୁ ଗତି କରିବେ। ଯାନବାହନ ଦୁର୍ଘଟଣା କିମ୍ବା କ୍ଷତିଗ୍ରସ୍ତ ହୋଇପାରେ। ଶରୀର ଅସୁସ୍ଥ ରହିବ। ମନ ବିଚଳିତ ହୋଇ ହତାଶ ଭାବ ସୃଷ୍ଟି ହେବ।
ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା ଆମ ପାଖକୁ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।
ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ, ଶରଣ ଶରଣ ଶରଣ।